ଡାକେ ତାନ୍ତ୍ରିକ ମନ୍ତ୍ର ସାଧକେ ଜାଗ୍ରତ ପୁରବାସୀ।
ଓ ଭଗତେ, ଓ ଭଗତେ। ଇଏ ଥିଲା ଆମ ଓଡ଼ିଆ କାବ୍ୟ କବିତା ଜଗତର କିଛି କଥା। ପରିଶେଷରେ ଆମେ Rangabati ଦେଖେଇଥିଲୁ, ଯେଉଁ Rangabati କି ସାରା ବିଶ୍ୱରେ ଚହଳ ପକାଇ ଦେଇଥିଲା। ଆମର ଅନେକ ଯୁଗ ଜନ୍ମା କବି ଏଭଳି ଅଛନ୍ତି ଏବଂ ସେମାନଙ୍କର ଗୀତ ଯେତେବେଳେ ଚାଲିଥିଲା, ମୁଁ ଦେଖୁଥିଲି କେତେ ଜଣ ଆଖି ଲୁହ ବି ପୋଛୁଥିଲେ। ନିଶ୍ଚୟ ଆପଣଙ୍କ ମା କଥା ମନେ ପଡ଼ିଥିବ, ଗାଁ କଥା ମନେ ପଡ଼ିଥିବ, Odisha କଥା ମନେ ପଡ଼ିଥିବ, ସବୁ ଅତୀତର ସ୍ମୃତି ଆଉଡ଼େଇ ହେଇ ଆସିଥିବ। ମନେ ପଡୁଛି ଅମାବାସ୍ୟାର ଚନ୍ଦ୍ରରେ Gobinda Das ଲେଖିଥିଲେ, ଅତୀତକୁ ଆଉଡ଼େଇବାରେ ଅନେକ ସମୟରେ ଯନ୍ତ୍ରଣା ଆସେ, ତଥାପି ସେ ଯନ୍ତ୍ରଣାଟି ସ୍ୱାଦୁକ। ଆଜି ହୁଏତ ଆପଣମାନେ ହୃଦୟରେ ସେଇ ଯନ୍ତ୍ରଣା ଅନୁଭବ କରୁଥିବେ, କିନ୍ତୁ ଆପଣମାନଙ୍କୁ osa ମଞ୍ଚରେ ବାରମ୍ବାର ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ପୁନର୍ଜୀବିତ କରିବାକୁ, ଆପଣଙ୍କର ପୁନରାଗମନ କରିବାକୁ ଏହା ଆମର ଥିଲା ଏକ ପ୍ରୟାସ। ପୁଣି ଥରେ ଆଉ କିଛି ନେଇ ଆସିବୁ ଆପଣମାନଙ୍କ ପାଇଁ। ଆମର ଯେଉଁ କଳାକାରମାନେ ଆମର ଏହି ସ୍ୱପ୍ନକୁ ସାକାର କରିଥିଲେ, ଏହି କଳ୍ପନାକୁ ରୂପ ଦେଇଥିଲେ, ସେମାନଙ୍କ ପାଇଁ ଆପଣଙ୍କ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।